ନିଦାଘର ଅନ୍ତରେ ମିଥୁନ ସଂକ୍ରାନ୍ତିର ଆଗମନରେ ଆକାଶର କଳା ବାଦଲର ପଟୁଆରରେ ଓଡ଼ିଶାର ପୁରପଲ୍ଲୀରେ ଗାଁରୁ ସହର ଯାଏ ଆବାଳ ବୃଦ୍ଧ ବନିତାଙ୍କର ହସ ଖୁସିର କଲ୍ଲୋଳରେ ପୋଡ଼ପିଠା ଆଉ ରଜପାନର ସମ୍ଭାରରେ ରଜସ୍ୱଳା ଧରିତ୍ରୀକୁ ଚୁପି ଚୁପି ଆସେ ରଜ। ଧନ୍ୟ ଏ ଓଡ଼ିଆ ଜାତି, ଯାହାର ପିତା ଜଗନ୍ନାଥ। ହେଲେ ରଜସ୍ୱଳା ଧରିତ୍ରୀ ମାତାର କଷ୍ଟକୁ ମର୍ମେ ମର୍ମେ ଅନୁଭବ କରେ ଓଡ଼ିଆ ଜାତି। ସେଇଥିପାଇଁ 3 ଦିନ ପାଳନ ହୁଏ ରଜ। ଏଇ ରଜ 3 ଦିନରେ ଧରିତ୍ରୀ ମାତାକୁ କୌଣସି କଷ୍ଟ ଦିଆଯାଏ ନାହିଁ। କୃଷକକୁ ହଳ ଲଙ୍ଗଳ ଧରିବା ମନା, କୁମାରୀକୁ ଭୂଇଁ ଉପରେ ଚାଲିବା ମନା, ନାରୀମାନଙ୍କୁ ପନିକିରେ କାଟିବା ମନା, ଶିଳରେ ବାଟିବା ମନା। ଏଇ ସବୁ ମନା ଭିତରେ କେବଳ ଗୋଟିଏ ହଁ ଥାଏ। ପିଠା ପଣାର ସମ୍ଭାର, ଖାଦ୍ୟର ପଟୁଆର, ମସ୍ତି ମଜା ଆଉ ହସ ଖୁସିର ଆନନ୍ଦର ସମାହାର। ଆଉ 3 ଦିନ ସାରା ଦୋଳି ଖେଳ, ଖୁବ୍ ସାରା ଦୋଳି ଖେଳ। ଓଡ଼ିଶାର ନରନାରୀମାନେ ଏ 3 ଦିନକୁ ଦୋଳି ଖେଳି, ପିଠା ଖାଇ ଅନେକ ଆନନ୍ଦ ଉଲ୍ଲାସରେ କାଟି ଦିଅନ୍ତି। ଚତୁର୍ଥ ଦିନ ଧରିତ୍ରୀ ମାତାଙ୍କର ବସୁମତୀ ସ୍ନାନ କରାଯାଏ ଆଉ ରଜ ପର୍ବକୁ ସମ୍ପନ୍ନ କରାଯାଏ।